ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ମଙ୍ଗଳବାର ଦିନ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର କେରାଣ୍ଡିଠାରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ଯୋଜନାଗୁଡ଼ିକୁ ଉପସ୍ଥାପନା କରାଯାଇଥିଲା। କାଳିଆ ଯୋଜନା, ଏଲ୍ଇଡି ଯୋଜନା, ମିଶନ ଶକ୍ତିର କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ଅବଗତ କରାଇଥିଲେ। ଲୋକମାନଙ୍କୁ ଏଲ୍ଇଡି ବଲ୍ବ ଓ ବିଜୁ ପକ୍କା ଘରର କାର୍ଯ୍ୟାଦେଶ ଲୋକମାନଙ୍କୁ ପ୍ରଦାନ କରିଥିଲେ। ଏଠାରେ ରାୟଗଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲବିଶ ପ୍ରଧାନ, ସରପଞ୍ଚ ଶ୍ରୀ ରଘୁନାଥ ଶବର, ବିଇଓ ଶ୍ରୀ ବୁଧିଆ ଖଣ୍ଡାରିଆ, ଜେଇ ଶ୍ରୀ ଏଚ୍ ଉମାଶଙ୍କର ପାତ୍ର ଓ କୃଷି ବିଭାଗ, ବିଦ୍ୟୁତ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏଠାରେ ଓଡ଼ିଶା ସରକାରଙ୍କର ମିଶନ ଶକ୍ତି କାର୍ଯ୍ୟକ୍ରମର ବିଭିନ୍ନ ସହାୟତା ଯଥା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସିଡି ମନି 15,000 ଟଙ୍କାର ସହାୟତା, ଡିଜିଟାଲ ସଶକ୍ତିକରଣ ନିମନ୍ତେ 3,000 ଟଙ୍କା, ବ୍ଲକ ସ୍ତରୀୟ ସ୍ୱୟଂ ସହାୟକ ମହାସଂଘ ପାଇଁ 25 ଲକ୍ଷ ଟଙ୍କାର ସହାୟତା ପାଣ୍ଠି ଓ ବିନା ସୁଧହାରରେ ବ୍ୟାଙ୍କ ଋଣ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ବ୍ୟବସ୍ଥା କାର୍ଯ୍ୟକ୍ରମର ଅବଗତ କରିଥିଲେ। ସରକାରଙ୍କର ଏହି ପିଠା କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଗଜପତି ରାୟଗଡ଼ରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଜେଏସ୍ପି ଟିଭି।